ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚିଚିଣ୍ଡା ଦୁର୍ଗାପୂଜା ପାଇଁ ଚିଚିଣ୍ଡା ଗ୍ରାମର ଅଭିନେତା ଝସକେତନ ପ୍ରଧାନଙ୍କୁ ରାବଣ ଭାବେ ବରଣ କଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମରେ ଆସନ୍ତା ଦୁର୍ଗାପୂଜା ଅବସରରେ ରାବଣ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ଗୁରୁବାର ଚିଚିଣ୍ଡା ଗ୍ରାମବାସୀ ଏକ ଶୋଭାଯାତ୍ରାରେ ଯାଇ ଗ୍ରାମର ପ୍ରସିଦ୍ଧ ଅଭିନେତା ଝସକେତନ ପ୍ରଧାନଙ୍କୁ ରାବଣ ଭାବେ ବରଣ କରିଥିଲେ। ଏହି ବରଣ ସମୟରେ ଗ୍ରାମର ବରିଷ୍ଠ ଅଭିନେତା ବିଦ୍ୟାଧର ମେଣ୍ଡଲି, ପୂର୍ବତନ ସରପଞ୍ଚ ରାଜକିଶୋର ମେହେର, ଆନନ୍ଦ ରାଉତ, ବୁଲୁ ଦାସ, ବନମାଳୀ ବଘାରଙ୍କ ସମେତ ଅନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ। ପଣ୍ଡିତ ଟିଙ୍କୁ ପଣ୍ଡା ମନ୍ତ୍ରପାଠ କରିଥିବା ବେଳେ ବିଦ୍ୟାଧର ମେଣ୍ଡଲି ଅଭିନେତା ଝସକେତନ ପ୍ରଧାନଙ୍କୁ ନାରିକେଲ ଉପଢୌକନ ଦେଇ ବରଣ କରିଥିଲେ। ଲୁପୁରସିଂହା, ରେମଣ୍ଡା, ସଂକିଡ୍ଡା ଗ୍ରାମ ପଞ୍ଚାୟତ ପରିଭ୍ରମଣ କଲା ସ୍ୱଚ୍ଛତା ରଥ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକରୁ ବାହାରିଥିବା ସ୍ୱଚ୍ଛତା ରଥ ଗୁରୁବାର ଲୁପୁରସିଂହା, ରେମଣ୍ଡା ଏବଂ ସଂକିଡ୍ଡା ଗ୍ରାମ ପଞ୍ଚାୟତ ପରିଭ୍ରମଣ କରିଛି। ଲୁପୁରସିଂହାଠାରେ ସରପଞ୍ଚ ପ୍ରତାପ ହୋତା, ରେମଣ୍ଡାଠାରେ ସରପଞ୍ଚ ଉଦ୍ଧବ ବାରିକ ଏବଂ ସଂକିଡ୍ଡାଠାରେ ସରପଞ୍ଚ ଜୟନ୍ତୀ ସେଠ ପ୍ରମୁଖ ଏହି ରଥକୁ ସ୍ୱାଗତ କରିଥିଲେ। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ସମ୍ପୃକ୍ତ ପଞ୍ଚାୟତର ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଶିକ୍ଷକ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କୁବେଡେଗାଠାରେ ବିଜେପି ପକ୍ଷରୁ ବ୍ଲକସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ କୁବେଡେଗାଠାରେ ଯଶୋବନ୍ତ ସେଠଙ୍କ ସଭାପତିତ୍ୱରେ ଭେଡ଼େନ ବ୍ଲକସ୍ତରୀୟ ବିଜେପି ଦଳର ସାଂଗଠନିକ ବୈଠକ ଗୁରୁବାର ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୂପାନନ୍ଦ ସାହୁ, ସଂସଦ ପ୍ରତିନିଧି ବିପିନ ଭୂସାଗର, ବରିଷ୍ଠ ନେତା ମିଲନ ସେଠ, କୁଶ କୁମ୍ଭାରଙ୍କ ସମେତ ବ୍ଲକର ସମସ୍ତ ମଣ୍ଡଳର ସଦସ୍ୟମାନେ ଯୋଗଦେଇ ସଂଗଠନକୁ ଦୃଢ଼ କରିବା ପାଇଁ ଆଲୋଚନା କରିଥିଲେ। ଶେଷରେ ବରିଷ୍ଠ ନେତା ଉର୍କୁଲୁ ତାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ।